Hey everyone, welcome back to my another mini vlog. ତ ମୁଁ ଆଜି ମୋ ସାଙ୍ଗ ଘରକୁ ପଳେଇଥିଲି ଲଞ୍ଚ କରିବା ପାଇଁ ତା ଇନଭିଟେସନରେ, because ଆଜି ଥିଲା ତା ଅଜାଙ୍କ ଶ୍ରାଦ୍ଧ। ତ ମୁଁ ତାଙ୍କ ଘରେ ଆସିକି ପହଞ୍ଚି ସାରିଲା ପରେ, ସମସ୍ତଙ୍କ ସହିତ ଦେଖା ହେଇସାରିଲା ପରେ, ମୁଁ ଲାଗି ପଡ଼ିଥିଲି ମୋ ସାଙ୍ଗକୁ ରୋଷ୍ଟ କରିବାରେ।
ବାହାଘର ଭୋଜିଟା କ'ଣ କୁହାଯାଏ? କଣ? ରିସେପସନ୍। ରବେ, ମୁଁ ବି କନଫ୍ୟୁଜ ହେଇଗଲି, କ'ଣ ସେଇଟା?
ଏମିତି ଟିକେ ମଜାମସ୍ତି ପରେ ଆମେ ଚାଲିଥିଲୁ ଖାଇବା ପାଇଁ।
ମାଇଣ୍ଡି କ୍ୟାମେରା କଣ ବାଢୁଛ ବୋଲିକା ତମେ?
ଇଏ ହେଉଛନ୍ତି ପଲ୍ଲବୀର ଜଣେ ମାଉସୀ, ଯାହାଙ୍କ ସହିତ କି ମୁଁ ଫାର୍ଷ୍ଟ ଟାଇମ୍ ମିଶିଲି ଆଉ ସେ ମୋତେ ବହୁତ ହିଁ ଭଲ ଲାଗିଲେ।
ମଣିଷ କେବଳ ଆଳୁ ଛଡ଼ା ଆଉ କିଛି ଖାଉନି। ଆଳୁ ଭଳି ହେଇଛି, ଆଳୁ ଭଳି ହେଇଛି, ଆଳୁ ଭଳି ଖାଉଛି।
ତାପରେ ଆମେ ଆମର ଖାଇବା ପିଇବା କାମ ସାରି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଆମେ ବାହାରି ଯାଇଥିଲୁ ଆମ ଘରକୁ। ତାପରେ ବାବାଙ୍କର ମୋର ଟିକେ ବାହାରକୁ ଯାଇକି ପକୋଡ଼ା ଆଉ ଅଣ୍ଡା ଚପ୍ ନେଇକି ଆସିଯାଇଥିଲୁ। ଦେନ୍ ସମସ୍ତେ ମିଶିକି ତାକୁ ଖାଇଦେଲୁ। So that was end with it. Thank you for watching and please keep supporting. ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ।